ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ, ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ, ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଅଭିବାଦନ। ପବିତ୍ର ବାଇବଲରେ ହିତୋପଦେଶ 3 ଅଧ୍ୟାୟର 5 ଏବଂ 6 ପଦରେ ଲେଖା ଅଛି, ତୁମ୍ଭେ ସର୍ବାନ୍ତକରଣର ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମ୍ଭର ପଥ ସବୁ ସରଳ କରିବେ। ମନୁଷ୍ୟ ନିଜ ଜୀବନରେ ବାରମ୍ବାର ସାନ ବା ବଡ଼ ନିର୍ଣ୍ଣୟ ନେବାକୁ ପଡ଼ିଥାଏ। ତେବେ ଏହା ସ୍ୱାଭାବିକ ଯେ ସେ ଏଥି ନିମନ୍ତେ ନିଜର ବୁଦ୍ଧି ବା ସୁବିବେଚନା ଉପରେ ପ୍ରଶ୍ରୟ କରିଥାଏ, କିନ୍ତୁ ସେ ଈଶ୍ୱରଙ୍କର ଇଚ୍ଛା ଜାଣିବା ନିମନ୍ତେ ପ୍ରୟାସ କରିନଥାଏ କିମ୍ବା ତାହା ଜାଣିପାରେ ନାହିଁ। ଏହାର କାରଣ ହେଉଛି ମନୁଷ୍ୟର ପାପ। ପାପ ହେତୁ ଈଶ୍ୱର ଓ ମନୁଷ୍ୟ ମଧ୍ୟରେ ଏକ ଦୂରତା ରହିଅଛି। ପାପର ଦଣ୍ଡ ହେଉଛି ଅନନ୍ତ ଅଗ୍ନିମୟ ହ୍ରଦ। ମନୁଷ୍ୟକୁ ଏହି ପାପର ଦଣ୍ଡରୁ ରକ୍ଷା କରିବା ନିମନ୍ତେ ଈଶ୍ୱର ଆପଣା ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମାନବ ଶରୀରରେ ଏହି ଜଗତକୁ ପ୍ରେରଣ କଲେ। ସମସ୍ତଙ୍କ ପାପର ବୋଝ ସେ ଆପଣା ଶରୀରରେ ବହନ କରି କ୍ରୁଶରେ ଚଢ଼ିଲେ, ମୃତ୍ୟୁଭୋଗ କଲେ, ସମାଧି ପ୍ରାପ୍ତ ହେଲେ, ପୁଣି ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ। ତାହାଙ୍କ ଶରୀରରୁ ପାତିତ ରକ୍ତ ଦ୍ୱାରା ପାପର ପ୍ରାୟଶ୍ଚିତ ହୁଏ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପାପ କ୍ଷମା ଓ ପରିତ୍ରାଣର ସୁସମାଚାର ନିମନ୍ତେ ତୁମ୍ଭର ଧନ୍ୟବାଦ ହେଉ। ପାପ ଯେ ମନୁଷ୍ୟକୁ ତୁମ୍ଭଠାରୁ ଦୂରରେ ରଖିଅଛି, ଏହା ଜାଣି ଆମର ପ୍ରତ୍ୟେକ ଶ୍ରୋତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ତୁମ୍ଭର ନିକଟବର୍ତ୍ତୀ ହୋଇ ପାପ କ୍ଷମା ଓ ପରିତ୍ରାଣ ତଥା ଏକ ନିଷ୍କପଟ ହୃଦୟ ପାଇବା ନିମନ୍ତେ ସାହାଯ୍ୟ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।